ମାଆକୁ କେବେ ବି ଇଗ୍ନୋର କର ନାହିଁ, କାହିଁକି ନା ମା ହିଁ ଗୋଟେ ମଣିଷ ଯିଏକି ବିନା ସର୍ତ୍ତରେ ଆପଣଙ୍କୁ ସବୁବେଳେ ବେଷ୍ଟ ଭଲ ପାଇବା ଦେଇଥାଏ। ଯେତେବେଳେ ମା ଆପଣଙ୍କୁ ଡାକେ, ଆପଣ ଶୁଣନ୍ତି ନାହିଁ, ଆପଣ ବିଜି ହୋଇଯାଆନ୍ତି। ଦିନ ଆସିବ ଆଜ୍ଞା, ସେ ଡାକ ବି ବନ୍ଦ ହୋଇଯିବ। କିନ୍ତୁ ତା ପୂର୍ବରୁ ମା ସହ ତୁମେ ସମୟ ବିତେଇବା ପାଇଁ ଚେଷ୍ଟା କର। ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ଏଠି ନୋଟ୍ ଡାଉନ୍ କରିଥିଲି, ଯେତେବେଳେ ମା କୌଣସି ବି କଥାକୁ ନେଇ ତୁମକୁ କିଛି ଆଡ଼ଭାଇସ୍ ଦିଏ, ସେତେବେଳେ ତୁମେ ଏମିତିରେ ଇଗ୍ନୋର କରିଦିଅ। ଭାଇ, ମା ସବୁବେଳେ ଏକ୍ସପିରିଏନ୍ସରୁ ଆଡ଼ଭାଇସ୍ ଦିଏ ଆଉ ମା କେବେ ବି ତୁମର ଖରାପ ଚାହିଁନଥାଏ। ମା ସବୁବେଳେ ଚାହେଁ ମୋ ପିଲାଟି ସେଫ୍ ରହୁ, ମୋ ପିଲାଟି ଭଲରେ ରହୁ। ତୃତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଯେତେବେଳେ ମା କିଛି ଖାଇବା ଆପଣଙ୍କ ପାଇଁ ବନାଏ, ସେ ଭଲ ହୋଇଥାଉ ବା ଖରାପ, ଆପଣ ହସି ହସି ଖାଆନ୍ତୁ। କାହିଁକି ନା ସମସ୍ତଙ୍କ ଭାଗ୍ୟରେ ମା ହାତରନ୍ଧା ଖାଇବାର ସୁଯୋଗ ନଥାଏ। ଯଦି ଆପଣଙ୍କ ପାଖରେ ସେ ସୁଯୋଗ ଅଛି, ଆପଣ ବହୁତ ଭାଗ୍ୟବାନ ଆଉ ବହୁତ ବଳବାନ। ମୁଁ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କ ସାମ୍ନାରେ କରିବା ପାଇଁ ଚାହିଁବି, କେବେ ବି ମାଆକୁ ଇଗ୍ନୋର କରନ୍ତୁନି, ଅଣଦେଖା କରନ୍ତୁନି। କାହିଁକି ନା ବିନା କଣ୍ଡିସନର ଲଭ୍ ମା ଛଡ଼ା ଏ ଦୁନିଆରେ ଆପଣଙ୍କୁ କେହି ବି ଦେଇପାରିବେନି। ମୁଁ କେବେ ବି କହିବିନି ଆଜ୍ଞା କି ଆପଣ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଗୋଟିଏ କଥା ତ ମୋର ରିକ୍ୱେଷ୍ଟ ସବୁ ଭିଡ଼ିଓରେ ମୁଁ କରିଆସିଛି କି କମେଣ୍ଟ ବକ୍ସରେ ଆପଣ ମା ପାଇଁ କିଛି ନା କିଛି ଲେଖିଯାଆନ୍ତୁ।